Hello friend, good morning. ସକାଳୁ ସକାଳୁ ମୁଁ ଏଠି ଉଠିଗଲି ଆଉ ଉଠିତେ ମତଲବ ଛୁଆର ସ୍କୁଲ ଛୁଟି ଥିଲା। ଭାବିଥିଲି ଲେଟ୍ରେ ଉଠିବି, କିନ୍ତୁ ଲେଟ୍ରେ ଉଠି ପାରିଲି, ନିଦ ଖୋଲିଗଲି, ଉଠି ପଡ଼ିଲି। ମୁଁ ଦେଖିଲି ଆଜି ପୂଜା କରିବାର ଅଛି, ଆଉ ସେଇ ପାଇଁ ମୁଁ ଉଠି ପଡ଼ିଲି, ଉଠି ପଡ଼ିଲି। ଆଉ ଏବେ ମୁଁ ଯେ ଭଏସ୍ ରେକର୍ଡ଼ କରୁଛି, ମୋ ଫ୍ୟାନ୍ ଚାଲିଛି, କାରଣ ଗରମରେ ବିନା ଫ୍ୟାନ୍ରେ ବସି ହେବନି। ମୁଁ ଫ୍ୟାନ୍ ଇଏ କରିକି କରୁଛି, ତ କିଛିଟା ମତଲବ ଆବାଜ ଆସିପାରେ, ତ ଇଗ୍ନୋର କରିବେ। ତ ଚାଲନ୍ତୁ, ଏମିତି ଏଇ କପଡ଼ା ଗୁଡ଼ା ବି ବହୁତ 2-3 ଦିନ ହେଲା କପଡ଼ା ବହୁତ ଜ୍ୟାଦା ରହିଯାଇଥିଲା। ତାକୁ ଫୋଲ୍ଡ କରି ରଖିବି ରଖିବି ବୋଲି ରଖିପାରୁନଥିଲି। ଆଜି ସକାଳୁ ଉଠି ଫାଇନାଲ୍ ଭାବିଲି ଏକୁ ଆଗେ ରଖିଦେବି, ତାପରେ ଯାଇକି କାମ ଯାହା କରିବା କଥା କରିବି। ଆଜି ସେମିତି କିଛି କାମ ବି ନାହିଁ ସକାଳୁ, କିନ୍ତୁ ହଜବେଣ୍ଡ ଯିବେ 11ଟା ବେଳେ ଯେ ମୋତେ ଟିକେ ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ମୁଁ ଜଲ୍ଦି ଗାଧୋଇ ପାଧୋଇ ରେଡ଼ି ହେଇଯିବି। କିନ୍ତୁ ମେଡ଼୍ କହିଥିଲା 9ଟା ବେଳୁ ଆସିବା ପାଇଁ। ମୁଁ ଭାବିଲି 9ଟା ବେଳୁ ରୋଷେଇ ସାରିଦେବି, 11ଟା ସୁଦ୍ଧା 10ଟା ସୁଦ୍ଧା ତ ଆରାମସେ ଖାଇ ଟିକେ ରେଷ୍ଟ କରିକି ଯିବେ। କିନ୍ତୁ ବାବୁ ଆମର 9ଟାରେ ଉଠିଲେ। ମୁଁ ତାଙ୍କୁ ଉଠେଇଲି, ମୁଁ କହିଲି ଟିକେ ମାର୍କେଟ ଯାଅ, ସାମାନ ଆଣିବ। ତ ସେଇଥିରେ 9:30 ହେଇଗଲା। କହିଲେ ମୁଁ ଯିବିନି, ମୁଁ ଗାଧୋଇ ପାଧୋଇ ଇଏ କରିବି। ମୁଁ କହିଲି ଭାଇ ନ ଆଣ, ମୁଁ ଯାଉଛି। ମୁଁ ଯେମିତି ବାହାରିଲି, ସେଠୁ ସିଏ ଗଲେ, ଯାଉ ସାମାନ ନେଇକି ଆସିଲେ। କିନ୍ତୁ ମୋର କହିବାର ମାନେ ମୁଁ କାହାକୁ ଫୋର୍ସଫୁଲି କାମ କରିବା ପାଇଁ ଚାହେଁନି କି ମୁଁ ଯେଉଁ କାମଟା କରିବି ସେଥିରେ କେହି ଅଶାନ୍ତି ହେଇକି ନ କରନ୍ତୁ। ଯଦି ମନ ନାହିଁ ମନା କରିଦିଅନ୍ତୁ। ମୋର ମାନେ କହିବାର ମୋଟିଭଟା ଏଇଆ। କିନ୍ତୁ ସିଏ ଗଲେ, ନା ନା, ସିଏ ଇଏ ହେଇକି ଗଲେ, ଯାହା ନେଇକି ଆସିଲେ। ତ ମୁଁ ଏମିତି ସବୁ କରିକି ଆଜି ଏଇ କାମଟା ବହୁତ ବଡ଼ କାମ ଥିଲା, କାରଣ 2 ବାଲ୍ଟି ପୁରା 3 ବାଲ୍ଟି ହେବ ଭରି ଭରିକି କପଡ଼ା ଗୁଡ଼ା ରହିଥିଲା। ତାକୁ ପୁରା ସେଟ୍ କରି ରଖିବାକୁ ଟାଇମ୍ ଲାଗେ, ଘଣ୍ଟେ 2 ଘଣ୍ଟା ଟାଇମ୍ ଲାଗେ ୟା ପାଇଁ। ତାପରେ ଯାଇକି ମୁଁ ମୋର ନିତ୍ୟକର୍ମ ଯାହା ସକାଳୁ ଉଠି କରେ, ମୁଁ କରିକି ଆଉ ବ୍ଲଗ୍ଟାକୁ ଆଗକୁ ବଢ଼େଇବି। ଚାଲନ୍ତୁ, ବ୍ଲଗ୍ଟା ଫାଷ୍ଟ ଲାଷ୍ଟ ତକ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିକି ଜରୁର କହିବେ। ତ ଚାଲନ୍ତୁ, ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ଏଠି ସାଲାଡ଼ ଫାଲାଡ଼ କାଟିକି ରଖିଦେଇଛି, ଏଠି ଆମ୍ବ କାଟିକି ରଖିଦେଇଛି, ଏ ହେଲା ଖଟା, ଏଟା ଟିକେ ବିଲାତି ପୋଡ଼ିବି। ଆଉ ଏବେ 10ଟା ହେଲା, 10ଟା ହେଲା, ହଜବେଣ୍ଡକୁ 11ଟା ଯିବାର ଅଛି, ତ ମୋ କାମ ସରିଯିବ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ମୁଁ ରାଜଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଇଛି 12ଟା 5, 12ଟା 5। ହଜବେଣ୍ଡ ଅଫିସ୍ ଯାଇସାରିଲେଣି 11ଟା ବେଳକୁ, କାରଣ ରାମନବମୀ ଆଜି। ଆଜି ଘରୁ ବାହାରିବା ଅସମ୍ଭବ, ଆଉ ମୁଁ କାଲି ସୁଦଶା ବ୍ରତ ତ କିଛି ସାମାନ ଆଣିବାର ଥିଲା, ତ ହଜବେଣ୍ଡକୁ ପଠେଇଥିଲି ଆଣିବା ପାଇଁ, କାରଣ ସକାଳ ଯାହା ଯେମିତି ଦୋକାନ ଖୋଲା ରହିବ, ଆଉ ସବୁ ବନ୍ଦ। ଟିକେ ନେଇକି ଆସିଲେ। ତ ମୁଁ ଏବେ ବସିକି ମେହେନ୍ଦି ଲଗେଇବି। ଲଗେଇକି ଆପଣ ମୋତେ ଦେଖୁଛି, କାରଣ ମୋବାଇଲଟା ଧରତେ କଷ୍ଟ ହେବ। ନିଦ ହେଇଗଲାଣି। ଇଏ ହଁ, ଇଏ ବଦମାସି କରୁଛି, ଘରେ ବଲ୍ ଖେଳୁଛି। ଟିଭି, ଏସି ବନ୍ଦ କର। ଟିଭି, ଏସି, मुझे कैसे पता था? एसी बंद करो, बिल आएगा।
आपने बंद क्यों कर दिया? अभी फैन चालू करके गया था।
ठंडा लग रहा है। ଟିଭି, ଏ ଏ ଏ ଏ ଟିଭି, ଏସି, ଫ୍ୟାନ୍, ଦୁନିଆ ଜିନିଷ ଘରେ, କୋଉଠି କୋଉଠି ଭେଟି ଭାଟି ଯିବ। ରାମନା ପାଇଁ ବହୁତ ମୁସ୍କିଲ। ଚାଲନ୍ତୁ, ମୁଁ ଟିକେ ମେହେନ୍ଦି ଲଗେଇଦେବି। କାଲି ଗୁରୁବାର, ଟିକେ ସଜବାଜ ହେଇପାରିବା, ଟାଇମ୍ ଅଛି ବି। ଚାଲନ୍ତୁ, ଆଉ ଏବେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଭୁଲି ଯାଉଛି କେତେବେଳେ କ'ଣ ଅପଲୋଡ଼ କରିବି। ଅପଲୋଡ଼ କରୁଛି, ଯାଇକି ଦେଖିନେବେ। ଚାଲନ୍ତୁ ଦେଖିବା ଆଉ କ'ଣ କରିବା।
अभी नहीं।
और अभी नहीं, कब खाएगा? खाया था 11 बजे।
अरे ना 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 ना।
କେମିତି ହେଇଛି?
अच्छा।
यहाँ भी ये आ रहा है।
अच्छा।
लाइट। मेरा एक नल, ये उंगली एक डूबा हुआ है, एक नहीं डूबा हुआ है।
सारा उंगली डूबा हुआ है, सिर्फ एक उंगली बचा है।
हाँ।
इसको भी डुबा दो।
ହଁ, ଚାଲ, ଏଇଟା ହେଇଗଲା। କେମିତି ହେଇଛି କହିବେ। ପୁରା ଜୁମ୍ କରିକି ଥରେ ଦେଖେଇଦେବି। ଚାଲନ୍ତୁ, ଜୁମ୍ କରି ଟିକେ ଦେଖେଇବା।
क्या था?
क्या था? क्या पकड़ा था?
मुझे पेट में करंट लगा।
मेरे मुझे भी लगा, मेरे बाल में लगा होगा।
क्या?
बाल में।
बाल में नहीं लगा। हटो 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 ना, वापस आओ, वापस आओ। आ लगा फिर।
नहीं, चुप, झूठ बोलता है।
आप उधर लगा, उधर।
क्या कर रहा है बेटा तू? करंट लग रहा है सच में। ये मेरे देखिए, देखिए, देखिए।
क्या?
देखिए, मेरे बाल खड़ा हो जा रहा है। देखिए, करंट लग रहा है ना ये भाई।
ये क्या हुआ? करंट लग रहा?
पता नहीं। हाँ।
आजू आजू। अरे टमाटर, रुक जा, रुक जा। ओ भाई।
ये तो मुझे मारा तूने, कहाँ करंट छुआ है? आ दर्द हो रहा है, मुझे मार रहा है। उठ जा, दूर दूर जा। ଚલો, ଏବେ ଫଟୋ ଉଠେଇଦେବା। Hello friend, good evening. Good evening ଏବେ ହେଇନି, ଆହୁରି ଅଛି ଘଣ୍ଟେ ବାକି ହେବା ପାଇଁ। ଗୁଡ଼୍ ଆଫ୍ଟରନୁନ୍। ତ ମୁଁ ଏବେ ଶୋଇକି ଉଠିଲି। ଉଠିକି ଆଜି କ'ଣ ଭାବୁଛି, କ'ଣ ଏବେ କରିବି? ସେ କିଛି ବାହାରୁ ତ ଯାଇହେବନି, ପୁରା ଏରିଆ ଦୁଲକୁଛି, ଯେଉଁ କୁହନ୍ତିନି, ଏରିଆ ପୁରା ଦୁଲକୁଛି ପୁରା। ପୁରା ବାଜା ଫାଜା ହେଇକି ପୁରା ଯେଉଁ କ'ଣ ଡିଜେ ଫିଜେ ବଜେଇ ଯେଉଁ ହେଉଛନ୍ତି। ତାପରେ ଆଜି ତ ଘରୁ ବାହାରିବା ମୁସ୍କିଲ। ହଜବେଣ୍ଡ କେମିତି ଯେମିତି ଏମିତି ଯାଇକି ଟିକେ ସାମାନ ନେଇକି ଆଇଲେ। କ'ଣ ଆଣିଲେ ଦେଖାଉଛି, କେଉଁଠି ଆଣି ରଖିଲେ? ଏଇଠି ଅଛି। ମୁଁ ଟିକେ ମଗେଇଥିଲି, ଦେଖାଉଛି। ମୁଁ ନା ଚୁଡ଼ି ମଗେଇଥିଲି ଆଉ ଅଳତା ମଗେଇଥିଲି। ଚୁଡ଼ି ଏଇଥିପାଇଁ ମଗେଇଥିଲି, ମୁଁ କାଲି ଟିକେ ନାଲି ଚୁଡ଼ି ପିନ୍ଧିବି। ଚୁଡ଼ି ତ ଏଇ ଚୁଡ଼ି ପିନ୍ଧିବି ଆଉ ନାଲି ଚୁଡ଼ି ପିନ୍ଧିବି କାଲି। ଟିକେ ଅଳତା ବି ଲଗେଇବା କଥା, ଅଳତା ମୋ ପାଖରେ ଥିଲା ନାହିଁ। ଅଳତା, ପ୍ଲେନ୍ ଚୁଡ଼ି ଆଉ ମାଆଙ୍କୁ ବି ଚଢ଼େଇବି ଟିକେ ଚୁଡ଼ି ସିନ୍ଦୁର। ଏ ଦେଖନ୍ତୁ, ପ୍ଲେନ୍ ଚୁଡ଼ି, ଏ ଚୁଡ଼ି ପିନ୍ଧିବି ଆଉ ମାଆଙ୍କୁ ବି ଚଢ଼େଇବି କାଲି ଟିକେ। କୁହନ୍ତି ନା, ସିଙ୍ଗାର ସାମାନ ପୂଜା ପାଠର ମାଆଙ୍କୁ ଚଢ଼େଇଲେ ଭଲ। ଆଉ ଏଇ ତ ସିନ୍ଦୁର, ନୂଆ ନୂଆ ଅଛି, ଟିକେ ଚଢ଼େଇଦେବି, ଅଳତା ଟିକେ ଚଢ଼େଇବି ଆଉ ଜିନିଷ ସାଇଡ଼୍ କରି ରଖିଦେବି। ଏବେ ଚାଲନ୍ତୁ ଯିବା, ଆଉ ଗୋଟେ ଜିନିଷ ଦେଖାଉଛି। ଆଜି ଲାଇଟ୍ ନାହିଁ ଆଜି। ଇ ବାପରେ, ଆଜି ଲାଇଟ୍ ନାହିଁ। ଲାଇଟ୍ ଯାଇଛି ଦ୍ୱିପହରୁ ଧପ ଧପ ହେଇକି। ଆଜି କେତେବେଳେ ଆସିବ ବି କହିହେବନି। ଲାଇଟ୍ ଗୁଡ଼ା ବନ୍ଦ କରିଦେବି। କହୁଛନ୍ତି ଯେ ଲାଇଟ୍ ଆଜି ଆସିବନି। କ'ଣ କ୍ୟା କରେ ଶୁଣା ତୁ ଘରେ ରହିକି ହେଉଛି? ଆଉ ଗୋଟେ ଦେଖ, ଲାଇଟ୍ ଆଜି ଆସିବନି ମନା କରିଗଲାଣି। ବର୍ତ୍ତମାନ ଧୋଇ, ରାତିରେ ଯଦି ପାଣି ସରିଯିବ, ବାସନ ଯାକ କେରକ ଧୋଇବି। ସେଟା ଦେଖିବା ପରେ କାଲି ମେଡ଼ିସିନ ଟିକେ ଖାଇଥିଲି, ଦେହ ଯେଉଁ ବଥା ଦେଉଥିଲା ଟିକେ କମିଯାଇଥିଲା, କିନ୍ତୁ ମେଡ଼ିସିନ ଖାଇଲେ ଚକ୍କର ଆସିଯାଉଛି, ମୁଣ୍ଡ ଘୁରେଇ ଦେଉଛି। ଆଜି ଖାଇଲିନି ମୁଁ ନା, କିନ୍ତୁ ମେହେନ୍ଦି ଦେଖାଉଛି, ଦେଖାଯାଉନି। ଏ ମେହେନ୍ଦିଟା କାହିଁ କଳା ହେଲାନି? କାହିଁ କଳା ହେଲାନି କେଜାଣି? ଦେଖିବା କାଲି କ'ଣ ହେବ, ଦେଖିବି କାଲି ଯଦି କଳା ହେଇଥିବ। କଳା ହେଇଯାଏ ମେହେନ୍ଦିଟା, ମୁଁ ଆଣିଥିଲି, କଳା ହେଇଯାଏ। ତ ଦେଖ, ଏଇଟା ଜଣେ ଗିଫ୍ଟ ଦେଇଛି ମୋତେ ଜନ୍ମଦିନରୁ। ଦେଖନ୍ତୁ, ପୁରୁଣା ପୁରୁଣା ସାମାନ ରଖିଛି, ଦେଇଛି ବୋଧେ ମୋତେ ଲାଗୁଛି। ଏଇ ଚୁଡ଼ିଟା ଭଲ ଲାଗୁଛି, ଭଲ ଲାଗେ, ଲେକିନ୍ ବହୁତ ବଡ଼। ଭଲ ଲାଗୁଛି ପିନ୍ଧିକି ଫଟୋ ଟିକେ ଉଠେଇକି ଦେଖାଉଛି ଆପଣମାନଙ୍କୁ। ଯେଉଁଟା ଫଟୋ ଉଠେଇଛି ସେଟାକୁ ମୁଁ ଭିଡ଼ିଓରେ ଦେଖେଇଦେବି, ଫଟୋଟା ଦେଖିବେ। ଚୁଡ଼ିଟା ବହୁତ ଢିଲା ହେଉଛି, ଆଉ ଏକୁ ତ ରଖିବିନି, କାହାକୁ ଦେଇଦେବି। ଢିଲା ହେଉଛି, ପିନ୍ଧି ପାରିବିନି। ଚୁଡ଼ିଟା ଭଲ ଦେଖାହେଉଛି। ତ ବେଶୀ ଭିଡ଼ିଓ ମୁଁ କରିପାରିବିନି, ମୋବାଇଲ ମୋର ହ୍ୟାଙ୍ଗ ହେଇକି ପୁରା ମୋବାଇଲ ଗରମ ହେଇଯାଉଛି। ଆଉ ବେଶୀ ଭିଡ଼ିଓ ମୁଁ ଟିକେ ଟିକେ କରିକି କରୁଛି। ଆପଣମାନଙ୍କ ସପୋର୍ଟ ରହିବ ତ ମୁଁ ଆଗକୁ ବହୁତ ଭିଡ଼ିଓ କରିବି, ଆପଣଙ୍କ ସପୋର୍ଟ ରହିବ ତ। ତ ଚାଲନ୍ତୁ, ଆଜି ପାଇଁ ଏଇ ଛୋଟିଆ ଭିଡ଼ିଓ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। Till then, bye bye, ଜୟ ଜଗନ୍ନାଥ। ନୂଆ ଭିଡ଼ିଓ ପୁଣି ଦେଖା ହେବା। ବେଶୀ କିଛି କହିବିନି,